ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବାଲିପଟା ଗ୍ରାମର ଝାଙ୍କରପଡା ରେ ଝାଡାବାନ୍ତି ଆକ୍ରାନ୍ତ ଦେଖାଦେଇଛି। ଝାଙ୍କରପଡ଼ାର ପ୍ରଫୁଲ୍ଲ ସାହୁ, ବୟସ 65, ଗତ ରାତିରେ ଝାଡ଼ାବାନ୍ତି ହେବାରୁ ଆଜି ସକାଳୁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ସୂଚନା ଯେ ପଡ଼ାର ପ୍ରାୟ ସମସ୍ତଙ୍କୁ ଝାଡ଼ା ହେଉଥିବାରୁ ଆଜି ଘସିଆନ ମୋବାଇଲ ୟୁନିଟ୍ ଡାକ୍ତର ଅଶୋକ ମହାକୁଡ଼ଙ୍କ ନେତୃତ୍ୱରେ ଏକ ଟିମ୍ ବାଲିପଟାରେ ପହଞ୍ଚି ପ୍ରତ୍ୟେକ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପଚାରି ବୁଝିବା ସହିତ ଔଷଧ ବଣ୍ଟନ କରିଥିବା ବେଳେ ସମସ୍ତଙ୍କୁ ପାଣି ଫୁଟାଇ ପିଇବାକୁ ପରାମର୍ଶ ଦେଇଥିଲେ। ଅନ୍ୟପଟେ ଆରଡବ୍ଲ୍ୟୁଏସ୍ଏସ୍ ଟିମ୍ ପହପଡ଼ାରେ ଥିବା ପ୍ରତ୍ୟେକ ନଳକୂପକୁ ବ୍ଲିଚିଂ ପାଉଡର ଦେବା ସହିତ ପାଣିର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଝାଡ଼ାବାନ୍ତି ନିୟନ୍ତ୍ରଣ ଥିବା ଡାକ୍ତର ମହାକୁଡ଼ କହିଛନ୍ତି ଏବଂ ସଚେତନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।